ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଦୁର୍ନୀତି ବଡ଼ ଟେନସନ୍, କାରଣ ଦୁର୍ନୀତି ରୋକିବାକୁ ଯାବତୀୟ ପ୍ରୟାସ ଆଉ ଚିତ୍କାର, ଅଥଚ ତାର ଚେର ଉଖାଡ଼ିବା କାଠିକର। ଦୁର୍ନୀତିର ରୂପ ଅନେକ। ପିସି କାରବାର, ଟେବୁଲ ତଳେ ଦେଣନେଣ ହେଉ କିମ୍ବା କୌଣସି ପ୍ରକାରେ ଅନୁଗ୍ରହିତ କରିବାର ଉପାୟ ହିଁ ତ ଦୁର୍ନୀତି। ସମାଜର ବିଭିନ୍ନ ସ୍ତରରେ ଦୁର୍ନୀତିର ଶାଖା ପ୍ରଶାଖା ମିଳିଛି। ତେବେ ସବୁରେ ବାଧକ, ତାର ମୁକାବିଲା ମୂଳୋତ୍ପାଟନ ସରକାର ଏବଂ ଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ସଚେତନତା ଅଭିଯାନ ସହ ଦୁର୍ନୀତିଗ୍ରସ୍ତଙ୍କ ଲାଗି କଠୋର ଦଣ୍ଡ, ତଥାପି ବ୍ରେକ୍ ଲାଗୁନି। ପିସିର କେତେ ରୂପ, କେତେ ତରିକା, ପ୍ରମାଣ ପରେ ବି ପରିଣତି ପ୍ରଭାବୀ ହେଉନି। କ୍ୟାମେରାରେ ପ୍ରମାଣ କଏଦ, ଭିଡ଼ିଓ ହେଉଛି ଭାଇରାଲ, ତଥାପି ଦୁର୍ନୀତିଗ୍ରସ୍ତଙ୍କ ଖାତର ନାହିଁ। ଇଏ ଦାୟୀ, ସିଏ ଦୋଷୀ, ୟାକୁ ଧର, ତାକୁ ବାନ୍ଧ, ତଥାପି ଗୋଳମାଳିଆ, କିଏ ସାଧୁ କିଏ ଚୋର, କାହାର ସର୍ବନାଶ କାହାର ପୁଷମାସ, କିଏ ପାଉନି କିଛି, କିଏ ମାଲାମାଲ, ସବୁ ତ ଦୁର୍ନୀତିର କମାଲ। ଏମିତି ଦୁଇଟି ଘଟଣା ସମ୍ପର୍କରେ ଆଜିର ଖବରଦାର। ଘଟଗାଁ ଖଟଙ୍ଗରେ କ୍ରସରରେ ବେଆଇନ କାରନାମାରେ କିଏ କାର୍ପଟଦାର, କାହାର କେତେ ଫାଇଦା? ଝାରସୁଗୁଡ଼ାର ପଞ୍ଚଗାଁ ପଞ୍ଚାୟତରେ ଦୁର୍ନୀତି କରିଛି କିଏ? ଜୋର ହୋ ହାଲ୍ଲା, ଅନେକ ପ୍ରମାଣ, ତଥାପି ଆଖି କାନ ବୁଜିଦେଲେ ସବୁ ଠିକ୍ଠାକ୍। ବଡ଼ ଅଦ୍ଭୁତ ଦୁର୍ନୀତି ଏବଂ ତାକୁ ନେଇ ଯାବତୀୟ ଘଟଣାକ୍ରମ। ଏସବୁ ଦେଖିଲେ ପ୍ରଶ୍ନ ଉଠେ, କହିବା କାହାକୁ, ଧରିବ କିଏ? ଦର୍ଶକ ବନ୍ଧୁ, ସବୁଠି ପିସି, ସବୁଠି ଦେଣନେଣ। କାରଣ ଏହା ତ କିଛି ଲୋକଙ୍କ ପାଇଁ ଦୁର୍ନୀତି ନୁହେଁ, ନୀତି। ସବୁ ସରକାରୀ ଯୋଜନାରେ ଭାଗବଣ୍ଟା। ସରକାରଙ୍କ ଯୋଜନା ଆଉ ଉପଭୋକ୍ତାଙ୍କ ମଝିରେ ଅଛନ୍ତି ମିଡିଲମ୍ୟାନ୍। ଝାରସୁଗୁଡ଼ା ଜିଲ୍ଲାରେ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ରହିଛି ଏହି ମେସେଜ। ଜିଲ୍ଲା ପ୍ରଶାସନରେ ଜୋର ରିଆକ୍ସନ୍ ଆଉ ଆକ୍ସନ୍ ଭୟ ପାଇଁ ଟେନସନ୍। କାରଣ ଜଣେ ଯନ୍ତ୍ରୀ ଯେତେବେଳେ ମାନୁଛନ୍ତି, କହୁଛନ୍ତି, ସେତେବେଳେ ସନ୍ଦେହ ସହ ଭୟ ତ ନିଶ୍ଚିତ।
ନେଇ ଯେତେ ତମେ ମତେ ଚିହ୍ନିଛ, ମୁଇଁ ଜାଣିଛେଁ।
ହେଲା ତ।
ମୁଇଁ ଜାଣିଛେଁ ଏଟା।
ଏଇଟା ଆପଣ ପ୍ରମାଣ ଆନ ତ।
ପ୍ରମାଣ ମୁଇଁ ତମେ
ଇନର ଭିଡିଓ ନେଇକିରି ଯାଇ ଫାଇ ନେଇକି ସବୁ ଚିହ୍ନାଲି ତ।
ହଁ।
ଆପଣ ନିଜେ ସ୍ୱୀକାର କରୁଛନ୍ ତ।
ହଁ, ଇଏ ବି କିଛି ନି ଜାନି। ମୁଁ ଏଟାକେ ଜିଆରଏସ୍ ପାଠ ହିଁ ପଢୁଛି।
ହଁ, ଏକ।
ତାପରେ ଜିଆରଏସ୍ କାଣା?
ଦୁର୍ନୀତି ଭିଡିଓ ଭାଇରାଲ, ମାଲ ଦିଅ ଫାଇଦା ନିଅ।
ସେନୁ ଆମେ
ଝାରସୁଗୁଡ଼ାରେ ହଇଚଇ। ଭିଡିଓରେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ପିସି କାରବାରର କାହାଣୀ। ଲଖନପୁର ବ୍ଲକର ପଞ୍ଚଗାଁ ପଞ୍ଚାୟତରେ ସାଂଘାତିକ ଦୁର୍ନୀତି। ବର୍ଷକୁ 8ରୁ 16 ଲକ୍ଷ ଟଙ୍କାର ପିସି କାରବାର। ରାଜ୍ୟ ଓ କେନ୍ଦ୍ର ସବୁ ଯୋଜନାରେ କିଛି ନେବ ତ କିଛି ଦିଅ। ଆବାସ ଯୋଜନାରେ ଦୁର୍ନୀତି, ମନରେଗାରେ ବି ହରିଲୁଟ୍।
ଚାଉଲ ଆଣିଛନ୍ ତ ତାର ଘରନୁ ଦେଇଛି ଯେ।
ମୁଇଁ ଜାଣିଛେଁ ଏଟା।
ଏଇଟା ଆପଣ ପ୍ରମାଣ ଆନ ତ।
ପ୍ରମାଣ ମୁଇଁ ସତ କଥା ବୋଲେ ଠିକା ସବୁ କରି ବସଲା। ଇନ୍ଦିରା ଆବାସନୁ ଫିନ୍ଦିରା ଆବାସନୁ ସବୁ କଲା। 16,000 ଲେଖା 100ଟା ଢୁକାଲା ବେଳକୁ କେତେ ହେଲା? 16 ଲାଖ ହେଇଗଲା। ହେଇଗଲା 16 ଲାଖ, ବୁଝିଲ କି ନି? ଗୋଟେ ବର୍ଷ ସେ 16 ଲାଖ, 17, 16 ଲାଖ ତ ନି ହେଲା, କେତେ ହେଲା କି ଦେଖ ତ, 16,000 ଗୁଣନ 100, 100ଟା ଧର। 100 ନି ଧର, 50 ଧର। 8 ଲାଖ ନା ରିଜେ 7-8 ଲାଖ ଟଙ୍କା ସୁଖା ମାରି ଦେଇছে ଗୋଟେ ଗୋଟେ ବରଷ 3-4 ବର୍ଷ।
ବର୍ଷେ ବର୍ଷେ 7-8 ଲାଖ।
ହଁ, ଏତ୍କି ଲେଖା ପାଏ ଲେଖା।
ହଁ, ଯାହା ବି ହଉ।
ଘର ଟଙ୍କାରେ ଭାଗ, ମଜୁରୀରେ ବି ପରସେଣ୍ଟେଜ।
ଲେକିନ ମୋର କହିବାର ମାନେ ଏଇଟା ଯେ ଆପଣ ବିନା ଘର ଯଦି
କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁଙ୍କ କଥା କହୁଛି, କିଏ କୋଉଠି ନେଉଛି କେତେ।
ବେଲେ ତାର ଦରମା କେତେ?
ତାଙ୍କ ଟାର୍ଗେଟରେ ପଞ୍ଚାୟତର ଜିଆରଏସ୍ ପ୍ରଭାତ ଶାହ। ଭିଡିଓ ବୁଲୁଛି, ହିସାବ କିତାବ ସହ ଜେଇଙ୍କ କଥା କରିଛି ହଇଚଇ।
ସତ କଥା ବୋଲେ ଠିକା ସବୁ କରି ବସଲା। ଇନ୍ଦିରା ଆବାସନୁ ଫିନ୍ଦିରା ଆବାସନୁ ସବୁ କଲା। ଶୁଣ, ମୁଇଁ କହିଦଉଛେ, ତମକୁ କହିଦଉଛେ, ତମକୁ ଗୋଟେ କଥା। ମୁଇଁ ସେତେବେଳେ ଧରୁଥିଲା ରବି, ରବି ଧରୁଥିଲା, ରବିକେ ପାଣି କରିକି ମିଶେଇ ଦେଲା। ଏ କଥା ନାଇଁ ଜାଣ, ତମେ ଜାଣିଥ ଗୋଟେ କଥା ଯେ ମାନେ ଧନ୍ୟବାଦ
ଭାଇରାଲ ଭିଡିଓରେ ପୁରା ଭିତିରି କଥା ପୂର୍ବତନ ଗ୍ରାମସାଥୀ ଖୋଲେରାମଙ୍କ କଥାରେ କହିଯାଉଛନ୍ତି ଜେଇ ପ୍ରକାଶ।
ତମକୁ ଜାଣିଥ।
କେତେ ଗୁମର, କେତେ କଥା, କିଏ କାହାର ଗୁରୁ, କିଏ କାହାର ଚେଲା।
12 12 12 600 ଲେଖା, 15,600 ଲେଖା।
କିଏ କିଛି କହିନି, କିଏ କିଛି ପାଇନି।
ଲୋକମାନେ ଜାଣିଥାନ୍ତେ।
ଆଉ ଠିକାଦାର ହୋଇ ଟଙ୍କା ଖାଇଛି ଯିଏ, ମନରେଗା ମଜୁରୀ ଲୁଟିଛି ସିଏ।
ପିଅନ ବି ନାଇଁ ଚିହ୍ନିଥେ ବିଡ଼ିଓ କି ହେଲା ତ, ହେଲା ତ।
ନେଇ ଯେତେ ତମେ ମତେ ଚିହ୍ନିଛ, ମୁଇଁ ଜାଣିଛେଁ। ମୁଇଁ ଜାଣିଛେଁ ଏଟା।
ଏଇଟା ଆପଣ ପ୍ରମାଣ ଆନ ତ।
ପ୍ରମାଣ ମୁଇଁ ତମେ ମତେ ଆଣିକି।
ହେଁ, ଇନର୍ ଭିଡ଼ିଓ ନେଇକିରି ଯାଇ ଫାଇ ନେଇକି ସମସ୍ତଙ୍କୁ ଚିହ୍ନାଲି ତ।
ହଁ, ଜାଣିଛେ।
ଆପଣ ନିଜେ ସ୍ୱୀକାର କରୁଛନ୍ ତ।
ହଁ, ଇଏ ବି କିଛି ନାଇଁ ଜାନି। ଇଏ ମୁଇଁ ତାକେ ଜିଆରଏସ୍ ପାଠ ମୁଇଁ ପଢ଼େଇଛେଁ।
ହଁ। ହଁ, ଏ
100ଟା ଢୁକାଲାନ ବେଲେ କେତେ ହେଲାନ?
ହଁ ତ।
ଯଦି 16,000 ଲେଖା 100ଟା ଢୁକାଲାନ କେତେ ହେଲା?
ଭିଡିଓ ଭାଇରାଲ ହେବା ପରେ ପୁଣି ଜେଇ ମହାଶୟ ତାହାକୁ ଏଡିଟିଂ କରି ପୁଣି ଭିଡିଓ ଛାଡ଼ିଥିବା ଅଭିଯୋଗ।
16 ଲାଖ ହେଇଗଲା।
ଦୀର୍ଘ 7-8 ବର୍ଷ ହେଲା କୌଣସି MGNREGA କାମ କରିନାହାନ୍ତି ଏବଂ ମୋତେ ଏବଂ ପ୍ରଭାତ ସାହା ଜିଆର୍ଏସ୍କୁ ବାରମ୍ବାର ପ୍ରେସର କରୁଛନ୍ତି ଯେ MGNREGAରେ ମୋତେ ଗ୍ରାମସାଥୀ ପେମେଣ୍ଟ କରାଯାଉ ବୋଲି।
ଏହାକୁ ନେଇ କଳି ବଢ଼ିଛି। ଜିଆର୍ଏସ୍ ପ୍ରଭାତ ଶାହ ମୁହଁ ଖୋଲିଛନ୍ତି। ସେ ନିର୍ଦ୍ଦୋଷ, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ଏପରି କହିବା ପରେ ନିଜର ନିର୍ଦ୍ଦୋଷତା ପ୍ରମାଣ ପାଇଁ ଜିଲ୍ଲା ପ୍ରଶାସନର ଶରଣ ପଶିଛନ୍ତି ଜିଆର୍ଏସ୍।
କିନ୍ତୁ ଆମେ ମନା କରିବାରୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ସୁଟିଂ କରି ଆମ ଅଜାଣତରେ ଫେସବୁକ୍ରେ ଛାଡ଼ି ସେ କିଭଳି ଭାବରେ ମୋତେ ଜିଆର୍ଏସ୍ ଏବଂ ପଜଗାଁ ପଞ୍ଚାୟତକୁ ବଦନାମ କରିବେ ସେ ପ୍ରକାର ପରିକଳ୍ପନା କରୁଛନ୍ତି।
ଘଟଣାର ତଦନ୍ତ ଅନୁରୋଧ କରିଛନ୍ତି।
ଯେମିତି କୁହାଯାଇଛି କି 2010 ମସିହା, 11 ମସିହା, 12 ମସିହା, 13 ମସିହା ଅଡ଼ିଟ୍ ରିପୋର୍ଟରେ କୁହାଯାଇଛି କି ବଛରକୁ 6 ଲକ୍ଷ ଲେଖା ଜିଆର୍ଏସ୍ ହେରଫେର କରିଛି MGNREGA, ଯେଟାକି ମୁଇଁ 2010-11 ମସିହାରେ ମୁଇଁ ପଞ୍ଚାୟତରେ ଜଏନ୍ ନା କରିଥାଇ। ଆଉ ଏ ବିଷୟରେ ମୁଇଁ ଅବଗତି ହେଲା ପରେ ମୁଇଁ ପ୍ରଶାସନକେ ଲେଖିକରି ଦେଇଦେଇଛେଁ ଯେ ଏଥିରେ ଗୋଟେ ନିରପେକ୍ଷ ତଦନ୍ତ ହେଇକରି ସତ୍ୟାସତ୍ୟ ବହରାଯାଉ ଆଉ ଦୋଷୀକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋର ଉପରେ ନ୍ୟାୟ ପ୍ରକାଶ କରେ।
ଏ ଲୋକମାନେ ସଫେଇ କଲା ବେଲେ କେନ୍ ବେଲେ ଜାଣିଛ ତ?
ଗୋଟିଏ ପଞ୍ଚାୟତ କିନ୍ତୁ ଲକ୍ଷ ଲକ୍ଷର ଦୁର୍ନୀତି।
ଭିତରୁ ସରପଞ୍ଚ ଯେନ୍ଟା ଗଲା, ସେ ଲୋକ
ଜିଲ୍ଲା ପ୍ରଶାସନ ହୁସିଆର।
ସେଟାକେ ସସ୍ପେଣ୍ଡ ହେଲା।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନେତୃତ୍ୱରେ 3 ଜଣିଆ କମିଟିର ତନାଘନା। ଭିଡିଓର ସତମିଛ ଯାଦୁ।
ସେ ପିରିୟଡ଼ରେ କିଏ ଲୋକ କମ୍ପ୍ଲେନ୍ ବି କଲେ କିଏ?
ଜେଇ ଜିଆର୍ଏସ୍କୁ ଜେରା, ପୂର୍ବତନ ଗ୍ରାମସାଥୀଙ୍କୁ ପଚରାଉଚରା, କିନ୍ତୁ ଫସିଗଲେ ଜେଇ। ଯଦି ଏତେ ବଡ଼ ଦୁର୍ନୀତିର କଥା ସବୁ ଜାଣିଥିଲେ କାହିଁକି ଚୁପ୍ ବସିଥିଲେ?
2013 କହିଲା, ସେ ଲୋକ ନଉଛ ବୋଇଲେ ତୁମର ପେମେଣ୍ଟ ପାଇଛ ବୋଇଲେ କାଁ ପେମେଣ୍ଟ ପାଇଛୁଁ ବୋଇଲେ, ପାଇଛୁଁ ବୋଇଲେ
ପ୍ରଶାସନକୁ ଉପର ଅଫିସରକୁ କହିନଥିଲେ କାହିଁକି? ତେଣୁ ଦୁର୍ନୀତି ଜାଣି ବି ଚୁପ୍ ରହିବା ଦୋଷ।
କହେବ କେଁ? କାଣା ପାଇଛ? ଲାଖେ 20 ଲେଖା ପାଇଛ ଆଜ୍ଞା। ଲେବର ପେପର
କଡ଼ା କଥା ଶୁଣାଇଛନ୍ତି ଜିଲ୍ଲାପାଳ।
କାଣା କାଣା କରୁଛ କହ,
ଯାହା ଯେଉଁ କଥା ଆସୁଛି, ଏହା ତ ଅତ୍ୟନ୍ତ ଅନୁଚିତ ଏବଂ ଅତ୍ୟନ୍ତ ଚିନ୍ତାଜନକ ମଧ୍ୟ, ଯଦି ସତ୍ୟ ହୋଇଥାଏ। ସେଇଥିପାଇଁ ମୁଁ PDDRDMକୁ କହିଛି କ୍ଷେତ୍ର ତଦନ୍ତ କରିବା ପାଇଁ। ଯଦି ଏହାର ସତ୍ୟତା ଥାଏ, ତାହେଲେ ଯିଏ ଭୁଲ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଉପଯୁକ୍ତ ଶାସ୍ତି ବିଧାନ କରାଯିବ।
କନିଷ୍ଠ ଯନ୍ତ୍ରୀ ପ୍ରକାଶ ତାଙ୍କର ଗୋଟେ ଯେନ୍ ଭିଡ଼ିଓ ଭାଇରାଲ୍ ହେଇଛି, ସେଥିରେ ଗୋଟେ ଗୁରୁତର ଦୋଷାରୋପ ଲାଗୁଛି। ଇତାର ଉଚିତ ତଦନ୍ତ ହେବାର, ନିରପେକ୍ଷ ତଦନ୍ତ ହେବାର କଥା।
ୱିଡ୍ର ଫର୍ମ ମାରିକି 10 ଦେଇଦେଇଛୁ ବୋଇଲେ।
କଥା ଆଉ କେବଳ ଝାରସୁଗୁଡ଼ାରେ ରହିନି, ଭୁବନେଶ୍ୱରରେ ବି ପ୍ରତିଧ୍ୱନି।
ୱିଡ୍ର ଫର୍ମରେ 10 ମଗେଇ ଦେଇଛନ୍ତି, 15,000 ମାଗିଲେ ନାଇଁ ମିଳିଲା।
ନିଜ ଏରିଆ କଥାରେ ଜନପ୍ରତିନିଧି ବି ଆକ୍ସନ ନେବା ଜରୁରୀ।
ବୁଝିଲ? ତମେ ନି ଜାନି କେତେ ଥିଲା କେଁ ଚାରିଟା ଲୋକ ରବି ଥିଲା ଧରି ପାରବ ନାଇଁ କି ସେଟଅପ୍ ଧରିକି।
ବିଧାୟକ ମହାଶୟ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ସର୍ବପ୍ରଥମେ କଲେକ୍ଟରଙ୍କୁ କହିଥିଲି, ଯିଏ ବି ପିସି ନେଉଛି, ଯିଏ ଯାହା କରୁଛି, ତା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ କଲେକ୍ଟର ମହାଶୟଙ୍କୁ, ଅନ୍ୟାନ୍ୟ ଅଧିକାରୀଙ୍କୁ, ମୁଁ ପଦାଧିକାରୀଙ୍କୁ ବି କହିଛି ଯେ ଯେଉଁମାନେ ପିସି କାରବାରରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ଦୁଇ ଲୋକ ଠିକାଦାର ଗୋଟେ ଗୋଟେ
ଭିଡିଓରେ ତଥ୍ୟ ପ୍ରମାଣ କେଉଁଠି? ସତ ପାଇଲେ ହେବ ତ ଶକ୍ତ।
ତାର ଘଟଣା ହେଲା, ବୁଝିଲ? କାମ ଫାମ ମାନକେ ହେଟାକେ ମାର୍ଜିନାଲ କରିଦେଇଛୁ।
ତଦନ୍ତ ରିପୋର୍ଟକୁ ଅପେକ୍ଷା, ତାପରେ କେମିତି ହେବ ଆକ୍ସନ।
ହେଲା ତ।
ଦୁର୍ନୀତି କରିଥିବା ଲୋକ ଯେତିକି ଦାୟୀ, ତାକୁ ସମର୍ଥନ କରିଥିବା ଚୁପ୍ ଥିବା ଲୋକ ବି ସେତିକି ଦାୟୀ।
ସେ ଗୋଟେ କାମ ହେଇଗଲା ବୁଝିଲ? ନାଇଁ
ଏହି କ୍ରମରେ ଫସିବେ ଏକାଧିକ।
ନାଇଁ ନଉଥିବା କାଁ କରବ ଏନ୍ତା ତ ମୁଇଁ।
ତେବେ ବିଚରା ହିତାଧିକାରୀ, ତାଙ୍କ କ୍ଷତି ଭରଣା କରିବ କିଏ? ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ ଜେଇଙ୍କ କଥାର ଭାଇରାଲ ଭିଡିଓ ସତ ଓଗାଳିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ଅପେକ୍ଷା। କିନ୍ତୁ ସେହି ପଞ୍ଚାୟତରେ ଦୁର୍ନୀତି ଯେ ତାର କାୟା ବିସ୍ତାର କରିଛି ଆଉ ଉପଭୋକ୍ତା କ୍ଷତିଗ୍ରସ୍ତ ହୋଇଛନ୍ତି, ସେଥିରେ ଟିକେ ବି ସନ୍ଦେହ ନାହିଁ। ଠିକ୍ ସେମିତି ଦୁର୍ନୀତିଗ୍ରସ୍ତଙ୍କ ଲାଗି ହନ୍ତସନ୍ତ କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ ଖଣ୍ଡଘର ପଞ୍ଚାୟତ ଏବଂ ଆଖପାଖର ଲୋକେ। ଏକ କ୍ରସର କମ୍ପାନୀ ଖେଳାଇଛି ଆତଙ୍କ।
ତେବେ କିପରି, କାହିଁକି ଏପରି ବେଆଇନ କାରନାମା? କ୍ରସର କମ୍ପାନୀର କାରନାମାରେ ଲୋକେ ହନ୍ତସନ୍ତ। ସବୁ ନିୟମକୁ ଫୁ କରି କ୍ରସର କମ୍ପାନୀ କେବଳ ସରକାରୀ ସମ୍ପତ୍ତି ଲୁଟିନି, ପରିବେଶ ସହ ସ୍ଥାନୀୟ ବାସିନ୍ଦା ଏବଂ ଗୃହପାଳିତ ପଶୁଙ୍କ ଲାଗି ମଧ୍ୟ ବିପଦର ଗାତ ଖୋଳିଛି। ଅଭିଯୋଗ ଶୁଣିବାକୁ କେହି ନାହିଁ। ବାବୁଙ୍କ ଦୋଷ ଠେଲାଠେଲିରେ ଲୋକେ ହୀନସ୍ତା ଓ ଆତଙ୍କିତ। କ୍ରସର ଗର୍ଜନରେ ଜମି ଥରୁଛି, ଆଖପାଖ ଲୋକଙ୍କୁ ଛାନିଆ କରି ରଖିଛି। ସ୍ଥାୟୀ ଲିଜ୍ ନାହିଁ, ପରମିଟ୍ ବି ଅସ୍ଥାୟୀ, କିନ୍ତୁ କ୍ରସର କମ୍ପାନୀର କାରନାମା ହନ୍ତସନ୍ତ କରୁଛି। ଘଟଗାଁ ବ୍ଲକର ଖଣ୍ଡଘର ପଞ୍ଚାୟତ ସ୍ଥିତ ଟମକିଆ ସାହିରେ ଦୁର୍ଗା କନଷ୍ଟ୍ରକ୍ସନର କ୍ରସର ସ୍ଥାନୀୟ ଲୋକଙ୍କୁ କରିଛି ଟେନସନ୍। କାରଣ କମ୍ପାନୀ ବେଆଇନ ଭାବେ ସେଠାରେ 200 ଟିପିଏଚ୍ର ଏକ ଷ୍ଟୋନ୍ କ୍ରସର ବସାଇଛି, ଆଉ ସେ କ୍ରସର ଲୋକଙ୍କ ପାଇଁ ଆଣିଛି ଯାବତୀୟ ସମସ୍ୟା।
ଦୁର୍ଗା କନଷ୍ଟ୍ରକ୍ସନ୍ ଯେଉଁ ଦିନଠୁ ଚାଲିଲାଣି, ସିଏ ବେଆଇନ ଭାବରେ ମନ ଇଚ୍ଛା ସିଏ ସବୁ ପଥରକୁ ଖୋଳିକି ନେଇଯାଉଛି। ବଡ଼ ବଡ଼ ବ୍ଲାଷ୍ଟିଂ ଯେଉଁ ହେଉଛି, ବ୍ଲାଷ୍ଟିଂ ଦ୍ୱାରା ଘର ଦ୍ୱାରା ସବୁ ଲୋକଙ୍କର ଛାତ ଘର ସବୁ ଫାଟି ଯାଉଛି। ଆଉ ଧୂଳି ଧୂଆଁ ଯେଉଁ ତାର ହେଉଛି, ସେ ଧୂଳି ଧୂଆଁରେ ବହୁତ ଲୋକ ବି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗ ସବୁ ସୃଷ୍ଟି ହେଉଛି ତାଙ୍କ ଦେହରେ। କିଛି ଲୋକ ବି ମରିଗଲେଣି।
ପ୍ରତ୍ୟେକ ଦିନ ହାଇୱାରେ ଟ୍ରିପ୍ ଟ୍ରିପ୍ ମାଲ ଲୋଡ଼ ହେଇକି ବାହାରକୁ ଯାଉଛି, ଆଉ ଧୂଳି ଧୂଆଁ ହେଉଛି, ରାସ୍ତା ଭଲ ରହୁନି, ଲୋକ ଜନସାଧାରଣ ଯିବା ଆସିବା ପାଇଁ ସୁବିଧା ହେଇପାରୁନି। ରାସ୍ତା ମାନେ ଫୁଟେ ଦେଢ଼ ଫୁଟ ଲେଖା ଖାଲ ହେଇଯାଉଛି, ଲାଭ କିଛି ହେଉନାହିଁ। ଘର ଦ୍ୱାର ସବୁ ଫାଟି ଯାଉଛି, କାନ୍ଥ ଗୁଡ଼ାକ ନଷ୍ଟ ହେଉଛି, ବିଭିନ୍ନ ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଡାକ୍ତର ଜାଣିପାରୁନାହାନ୍ତି। ସମସ୍ୟା ଆଜ୍ଞା ବହୁତ ପ୍ରକାର ରହୁଛି।
ଦିନ ରାତି ଚାଲିଛି କ୍ରସର। ସୁରକ୍ଷା ଗାଇଡଲାଇନ୍ ନ ମାନି ଅହରହ ପଥର ବ୍ଲାଷ୍ଟିଂ। ସତର୍କ କରାଯାଉନି କିମ୍ବା ବିସ୍ଫୋରଣର ମାତ୍ରା ଓ ପ୍ରଭାବ ନେଇ ବି କମ୍ପାନୀ ଟିକିଏ ଭାବୁନି। ଲୋକଙ୍କ କ୍ଷତି ପାଇଁ ଦକ ନାହିଁ, ଦରକାର ମୁନାଫା। ପଥର ଖଣିର ବ୍ଲାଷ୍ଟିଂରେ ଲୋକଙ୍କ ଘର କାନ୍ଥ ଫାଟୁଛି। ସେପଟେ କ୍ରସର ଧୂଆଁରେ ପବନ ବିଷ, ଚାଷ ଜମିରେ ଫସଲ କମୁଛି, କିନ୍ତୁ କ୍ରସର କମ୍ପାନୀକୁ ଅଙ୍କୁଶ ଲାଗୁନି।
କନଷ୍ଟ୍ରକ୍ସନ ତାର ଯେଉଁ କ୍ରସର କରିଛି, ବଡ଼ ଧରଣର ବ୍ଲାଷ୍ଟିଂ କରୁଛନ୍ତି, ଯାହାଫଳରେ ପାଖ ଜମି, ଚାଷ ଜମି ଗୁଡ଼ାକ ସବୁ ଧୂଳି ଧୂଆଁରେ ଇଏ ହେଇଯାଉଛି। ଯେଉଁମାନେ ଜଙ୍ଗଲ ଜମି ପଟା ପାଇଛନ୍ତି, ସେଗୁଡ଼ାକ ଚାଷ ଉପଯୁକ୍ତ ହେଇପାରୁନାହିଁ। ଗରିବ ଲୋକ ହଇରାଣ ହରକତ ହେଉଛନ୍ତି। ଯଦି ହେଉଛି ନୀତି ନିୟମରେ ହେଉ, ନଚେତ ବନ୍ଦ ହେଉ। ଏଥିରେ ଜନସାଧାରଣଙ୍କ ଲାଭ କିଛି ହେଉନାହିଁ, ଲାଭ ହେଉଛି ବଡ଼ ବଡ଼ିଆ ଲୋକଙ୍କର।
ସରକାରୀ ବାବୁଙ୍କ ସହ ସଲାସୁତୁରା, ଲିଜ୍ ନିୟମରେ ମନମାନି, ଲିଜ୍ ଏରିଆରେ ପାଚେରୀ ନାହିଁ, ସୀମା ବାହାରେ ବି ବ୍ଲାଷ୍ଟିଂ। ତା ସହ ପଥର ଖାଦାନ ପୋତା ହେଉନି କି ବାଡ଼ ବି ନାହିଁ। ସେଥିରେ ପଡ଼ିଯାଉଛନ୍ତି ଗୃହପାଳିତ ପଶୁ, ଯନ୍ତ୍ରଣା ଭୋଗୁଛନ୍ତି ଆଉ ଲୋକେ ହଟହଟା, କିନ୍ତୁ ଶୁଣିବାକୁ କେହି ନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ବିସ୍ଫୋରକ ସ୍ଥିତିରେ।
କମ୍ପାନୀ ଏପର୍ଯ୍ୟନ୍ତ ତାର ମନ ଇଚ୍ଛା କାମ କରୁଛି, ଯାହାଫଳରେ ଆମେ ସମସ୍ତ ପଞ୍ଚାୟତବାସୀ ତଥା ଅନ୍ୟ ପଞ୍ଚାୟତର ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆମେ ଚାହୁଁଛୁ ଏହାର ଗୋଟିଏ ବିହିତ ପଦକ୍ଷେପ ନିଆଯାଉ, ଦୁର୍ଗା କନଷ୍ଟ୍ରକ୍ସନକୁ ଟିକେ ବନ୍ଦ କରାଯାଉ, ସେଇଟା ବାବଦରେ ଆମେ ଚାହୁଁଛୁ।
ତ୍ରୁଟି କେଉଁଠି, ଭୁଲ କାହାର? କ୍ରସର କମ୍ପାନୀ ଡରାଇ ରଖିଛି, କିନ୍ତୁ ଡର ଛଡ଼ାଇବାକୁ କେହି ଆସୁନାହାନ୍ତି। ଅଛନ୍ତି, କିନ୍ତୁ ଦାୟିତ୍ୱ ନେବାକୁ ରାଜି ନୁହନ୍ତି। ଖଣ୍ଡଘର ଓ ଆଖପାଖର କ୍ରସର କମ୍ପାନୀର କାରନାମାକୁ ସୁହାଇଛି କିମ୍ବା ସାହା ହୋଇଛି ବାବୁଙ୍କ ଭୂମିକା। ସ୍ଥାନୀୟ ରେଞ୍ଜର ମହାଶୟ କିନ୍ତୁ କହିଛନ୍ତି, ସବୁ ପାଇଁ ତହସିଲଦାର ଦାୟୀ। ପୁରା ଖୋଲାଖୋଲି କହିଛନ୍ତି, ତହସିଲଦାରଙ୍କ ଅଭୟ ବର କ୍ରସର କମ୍ପାନୀ ବେପରୁଆ, ଆଉ ଟଙ୍କା ନେଇ ତହସିଲଦାର ଦେଇଛନ୍ତି କମ୍ପାନୀକୁ ସୁରକ୍ଷା। ରେଞ୍ଜରଙ୍କ ରେକର୍ଡ କଥା ଦେଇଛି ସାଂଘାତିକ ଷଡ଼ଯନ୍ତ୍ର ଏବଂ ଭୟଙ୍କର ଦୁର୍ନୀତିର ସୂଚନା।
ସେ ଯେ ଗାତଟା ହେଇଛି, ତା ଉପରେ ଆମେ ଦୁଇଥର ତିନିଥର ଯାଇକି, ତହସିଲଦାର ଥିଲେ ବି ଯାଇକି ସେ ଲୋକକୁ କହିଲୁ, ୟା ଭିତରେ ମାଟି ପୁରା, ନହେଲେ ହାତୀ ଫାତି କିଛି ପଡ଼ିଗଲେ ମରିଯିବ। ତ କହିଥିଲୁ ଯେ ଆପଣ ତହସିଲଦାରଙ୍କୁ ଧରନ୍ତୁ।
ତହସିଲଦାର ପଇସା ଖାଉଛି, ଛାଡ଼ି ଦେଉଛି। ଆମେ କ'ଣ ଯାଉଛୁ ନା ପଇସା ଖାଉଛୁ ତା ପାଖରୁ?
ରେଞ୍ଜରଙ୍କ ସ୍ପଷ୍ଟ ଟାର୍ଗେଟ, କିନ୍ତୁ ମାନୁନାହାନ୍ତି ତହସିଲଦାର। ସବୁ ଆଇନ କାନୁନରେ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ସେସବୁର ବିସ୍ତୃତ ଡାଟା ଦେବାକୁ ନା। କିନ୍ତୁ କ୍ୟାମେରାରେ ରେକର୍ଡ ତାଙ୍କ କଥା ଆଉ ହାବଭାବ, ଯାହାକି ସନ୍ଦେହର ଖୋରାକ।
କିଛି ବେଆଇନ ନୁହଁ, ବେଆଇନରେ କାମ କରୁଛି।
ଆପଣ ଦେଇ ଯାଇଛନ୍ତି?
କିଏ?
ଯାଇଛନ୍ତି ସେଠି ଇନକ୍ୱାରି ପାଇଁ?
ହଁ।
କେବେ ଯାଇଥିଲେ?
ମୁଁ ଯାଇଛି କ'ଣ ୟାର ଇନକ୍ୱାରି କରିବ ନା ମୁଁ କ'ଣ ଯିବି?
ହଁ, ଗାତ ଆମର କେତେ ମିଟରରେ ସାର୍ ହେବା କଥା?
ଗାତ କେତେ ମିଟର ହେବା କଥା?
ଆଜ୍ଞା।
କୋଉଠି କହିଲ? ଦୁର୍ଗା
ଦୁର୍ଗା କନଷ୍ଟ୍ରକ୍ସନ କେତେ ମିଟରରେ ସାର୍ ହେବା କଥା?
ଏଇ ନିୟମରେ ଯାହା ଅଛି ଆଉ କ'ଣ।
ନିୟମରେ କେତେ ସାର୍?
ହେଁ?
ନିୟମରେ କେତେ ହେବାର ଅଛି?
ନିୟମ କ'ଣ କହିବି ମୁଁ?
କିଏ ସତ କିଏ ମିଛ? ବାବୁଙ୍କ ଦୋଷ ଠେଲାଠେଲିରେ ଫାଇଦା ନେଉଛି କମ୍ପାନୀ। ସରକାରୀ ଅଧିକାରୀଙ୍କ କଥା ଆଉ ହାବଭାବରେ ନାହିଁ ତ ଷଡ଼ଯନ୍ତ୍ର? କାରଣ ବାବୁଙ୍କ ଦାୟିତ୍ୱ ଏଡ଼ାଇବା ଏବଂ ସ୍ପଷ୍ଟ ଭାବେ ନ କହିବା ସନ୍ଦେହ ଛିଡ଼ା କରୁଛି। ଲୋକେ ଭୋଗୁଛନ୍ତି, ଅଥଚ ପ୍ରଶାସନ ଜାଣିବି ଅଜଣା ରହୁଛି। ବନାଞ୍ଚଳର ସୁରକ୍ଷା ରେଞ୍ଜରଙ୍କର, ତହସିଲଦାର ସରକାରୀ ସମ୍ପତ୍ତିର ସୁରକ୍ଷା କରିବା କଥା, କିନ୍ତୁ କେହି ଶୁଣୁନାହାନ୍ତି। ତେବେ କହିବା କାହାକୁ, ଶୁଣିବ କିଏ? ଦର୍ଶକ ବନ୍ଧୁ, ଦୁଇଟି ଘଟଣାରେ ଖୁଲ୍ଲମ ଖୋଲା ଦୁର୍ନୀତିର ଉଦାହରଣ ତ ଦେଖିଲେ। ରକ୍ଷକ ଭକ୍ଷକ ଭଳି ଆଚରଣ କରିଛନ୍ତି। ଜନତାଙ୍କ ଲାଗି କାର୍ଯ୍ୟ କରିବା ପାଇଁ ନିଯୁକ୍ତ ସରକାରୀ ବାବୁ କରୁଛନ୍ତି ଶୋଷଣ, ହେଉଛନ୍ତି ଯାତନାର କାରଣ। ମଜା କଥାଟି ହେଲା, ସବୁ ନିଜ ସପକ୍ଷରେ ଥିବା ଯାଏ ସମସ୍ତେ ଚୁପ୍, ଆଉ ପ୍ରମାଦ ପଡ଼ିଲେ ସବୁ ସାଧୁ। ଯଦି ସରକାରୀ ବାବୁମାନେ ସେମାନଙ୍କ ପରିସୀମାରେ ରହି ସେମାନଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ତୁଲାଇବେ, ତାହେଲେ ଲୋକଙ୍କୁ ସଠିକ୍ ସେବା ମିଳିବ ଏବଂ ସରକାରୀ ଯୋଜନା କାର୍ଯ୍ୟକାରୀର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ପୂରଣ ହେବ। ନଚେତ୍ ଯାବତୀୟ ସମସ୍ୟା ସଙ୍କଟ। ଦୁର୍ନୀତିଟାକୁ ନୀତି କରିଦେଲେ ଆହୁରି ସାଂଘାତିକ। ସେ ହିଁ ଘଟିଛି ଘଟଗାଁରେ, ଝାରସୁଗୁଡ଼ାରେ। ତେବେ ତାହାର କେବଳ ତଦନ୍ତ ନୁହେଁ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ଜରୁରୀ। ଗଣଙ୍କ ସ୍ୱାର୍ଥ ଆଗରେ ସବୁକିଛି ଗୌଣ। ଏଥିପାଇଁ ଦୁର୍ନୀତିକୁ ସମୂହ ଭାବେ ଜୋରଦାର ପ୍ରତିରୋଧ କରିବା ଦରକାର। ଏହି ମେସେଜ ସହ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।